ବିଧାନସଭାରେ ହାଇଡ୍ରାମା। ୱାକଫ ଆଇନକୁ ନେଇ ଝଡ଼, ହାତାହାତି ହେଲେ ବିଧାୟକ। ଆଜି କି କାଲି ନୁହେଁ, ଲଗାତାର 3 ଦିନ ଧରି ଚାଲିଛି ଏହି ହାଇଡ୍ରାମା। ଆଉ ଆଜି ଦେଖିବାକୁ ମିଳିଛି ସମାନ ପାଲା। ଜାମ୍ମୁ କାଶ୍ମୀର ବିଧାନସଭାରେ ବିଧାୟକମାନଙ୍କ ଭିତରେ ହୋଇଛି ଠେଲାପେଲା। ୱାକଫ ଆଇନକୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭା ପରିଷଦର ସଦସ୍ୟମାନଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ରୋକିବାକୁ ଚେଷ୍ଟା କରୁଛନ୍ତି ସୁରକ୍ଷାକର୍ମୀ। ତେବେ ୱାକଫ ଆଇନ ଉପରେ ଗୃହରେ ଆଲୋଚନା ଦାବି କରି ଜେକେଏନ୍ସିର ବିଧାୟକ ଏବଂ ଏନ୍ସି ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗୃହକୁ ଅପରାହ୍ନ 1 ଯାଏ ମୁଲତବୀ ରଖାଯାଇଛି। 2 ଦିନ ତଳେ ନ୍ୟାସନାଲ କନଫରେନ୍ସିଂ ନେତା ତନବୀର ସାଦିକ ୱାକଫ ବିଲ୍ ଉପରେ ମୁଲତବୀ ପ୍ରସ୍ତାବକୁ ମଞ୍ଜୁରୀ ଦେବାକୁ ଦାବି କରିଥିବା ବେଳେ ବିଜେପି ବିଧାୟକମାନେ ଏହାକୁ ବିରୋଧ କରିଥିଲେ, ଯାହାପରେ ବିଧାନସଭାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଉଭୟ ଦଳର ସଦସ୍ୟ ଗୃହରେ ନାରାବାଜି ଲଗାଇବା ପରେ ନ୍ୟାସନାଲ କନଫରେନ୍ସିଂ ବିଧାୟକ ହିଲାଲ ଲୋନ୍ ଏବଂ ସଲମାନ ସାଗର ୱାକଫ ବିଲ୍ କପିକୁ ଚିରି ଦେଇଥିଲେ। Bureau report, News Alert 24x7।